ବକେୟା ଥିବା ଟ୍ରାଫିକ୍ ଚାଲାଣ ମାମଲାକୁ ସହଜରେ ସମାଧାନ କରିବା ପାଇଁ ସରକାର ନୂଆ ବ୍ୟବସ୍ଥା କରିଛନ୍ତି। ମୋଟର ଭେହିକଲ ଆକ୍ଟ 1988 ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ଅପରାଧ ପାଇଁ ଜରିମାନା ରାଶି ନିର୍ଦ୍ଧାରିତ କରାଯାଇଛି। ସାଧାରଣ ଅପରାଧ, କର୍ତ୍ତୃପକ୍ଷଙ୍କ ଆଦେଶ ଅମାନ୍ୟ କିମ୍ବା ପଲ୍ୟୁସନ ନିୟମ ଉଲ୍ଲଂଘନ ଭଳି କେତେକ ମାମଲାରେ ଚାଲାଣରେ ଥିବା ଜରିମାନାର 50% ଦେଲେ ସମାଧାନ ହେବ। ଏହା ସହିତ ରେଡ୍ ଲାଇଟ୍ ଜମ୍ପ, ମୋବାଇଲ ବ୍ୟବହାର କରି ଡ୍ରାଇଭିଂ, ଭୁଲ ଦିଗରେ ଗାଡ଼ି ଚଲାଇବା କିମ୍ବା ବିପଦଜନକ ଡ୍ରାଇଭିଂ ପାଇଁ 1000 ଟଙ୍କା ଜରିମାନା ରହିଛି। ସିଟ୍ ବେଲ୍ଟ ବିନା ଡ୍ରାଇଭିଂ, ହେଲମେଟ୍ ବିନା ଦୁଇଚକିଆ ଚଳାଚଳ କିମ୍ବା ଦୁଇରୁ ଅଧିକ ପିଲିୟନ ରାଇଡର ପାଇଁ 500 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଛି। ଏହାଛଡ଼ା ରେଜିଷ୍ଟ୍ରେସନ ବିନା ଯାନ ବ୍ୟବହାର ପାଇଁ 2000 ଟଙ୍କା ଏବଂ ଡ୍ରାଇଭିଂ ଲାଇସେନ୍ସ ବିନା ଡ୍ରାଇଭିଂ କରିବା ପାଇଁ 2500 ଟଙ୍କା ଜରିମାନା ରହିଛି। ଅନ୍ୟପଟେ ଓଭରଲୋଡିଂ ମାମଲାରେ 10,000 ଟଙ୍କା ସହ ପ୍ରତି ଟନ୍ ଅତିରିକ୍ତ ଭାର ପାଇଁ 1000 ଟଙ୍କା ଅତିରିକ୍ତ ଜରିମାନା ଦେବାକୁ ପଡ଼ିବ। ଏଭଳି କିଛି ନୂଆ ନିୟମ ବା ବ୍ୟବସ୍ଥା ଆଣିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଏହି ବ୍ୟବସ୍ଥା ମାଧ୍ୟମରେ ବକେୟା ଥିବା ଟ୍ରାଫିକ୍ ଚାଲାଣ ମାମଲା ଶୀଘ୍ର ସମାଧାନ ହେବ ବୋଲି ଆଶା କରିଛି ପରିବହନ ବିଭାଗ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।